ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ଭିଡ଼ିଓରେ। ଆଜିର ଭିଡ଼ିଓଟିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିନେଇଥିବେ ଆମ ଘରେ ଚିକେନ୍ ହେବ। ତ ଭେଣି ଏବେ କଲ୍ କରିଥିଲେ, ମୁଁ ଏବେ ଗଡ଼ିଆ କତିରେ ଅଛି। ତ ଭେଣି କହିଲେ ଚିକେନ୍ ଆଣିତେ ଯିବୁ। ତ ଚିକେନ୍ ଆଣିତେ ଯିବୁ ଯେହେତୁ ଆମେ ଘରେ କିଛି କହିନୁ ଅପାକୁ କି ମାଆକୁ, କାହିଁକିନା ଯାଇକି ଦେଖିବୁ ଆଗ ଚିକେନ୍ ଅଛି ନା ନାହିଁ, କାହିଁକିନା ଆମ ଘରେ ବ୍ରଏଲର୍ ହୁଏନି ଆଉ ଖାଇତେ ଭଲ ପାଏନି ବ୍ରଏଲର୍, କାହିଁକିନା ଭଲ ଲାଗେନି। ତ ଆମେ ଯାଉଛୁ, ଯଦି ହେଞ୍ଚେରି ଆଉ କିଛି ଚିକେନ୍ ଥିବ ତାହେଲେ ଆଣିବୁ। ତ ଏବେ ବାହାରିକି ଯିବୁ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ୱାଚିଂ କରନ୍ତୁ, ଦେଖା ଭିଡ଼ିଓ ମଝିରେ। ଚାଲନ୍ତୁ।
ଚିକେନ ଫିକେନ ନବନି?
ଆଉ କିଛି ପଚାରିଲନି।
ବ୍ରଏଲର କଟା ହଉଛି।
ହଁ, ଲିଅର ଗୋଟେ ଅଛି ଉଠିକି।
ଲିଅର ଅଛି ନି? କେତେ ଟଙ୍କା ପିସ୍? ଫୋନ୍ କରି ପଚାର।
ଉଠ ଉଠ ଉଠ, ମୁଁ ଦେଖା।
ଅଛି ତିନି ଚାରିଟା ଖଣ୍ଡ। ଫଟୋ ଉଠୁଛି।
ଭିଡ଼ିଓ କରୁତା।
ଭିଡ଼ିଓ।
ତ ସାଙ୍ଗମାନେ, ମୋ ଭିଡ଼ିଓ ଦେଖୁଛି ମୋ କି ମୋ ଭେଣି, ଆଉ ମୁଁ ଏବେ ଚିକେନ୍ ହାତରେ ଧରିକି ଯାଉଛି ଆଉ ହାତ ସେଠି। ପାଖାପାଖି ଘର ପାଖାପାଖି ଯେତେବେଳେ ପହଞ୍ଚିନେ, ଏଇଠୁ ଆହୁରି 1 କିଲୋମିଟର ଚାଲିବା, ଚାଲି ଚାଲିକି ଆମେ ଏବେ ଯାଉଛେ, କାହିଁକିନା ବର୍ଷା କାଦୁଅରେ। ଭେଣି କହିବା ମାନେ ଆଜି କାଦୁଅର ଚାଲିବାର ଏକ୍ସପିରିଏନ୍ସ ବହୁତ ମଜା ଆସୁଛି। 2 କିଲୋମିଟର ପାଖାପାଖି ମୋତେ ନେଇ ବ୍ୟାଗ୍ ଧରେଇ ଦେଲେନି, ମୁଁ ଏକଲା ବ୍ୟାଗ୍ ଧରିକି ଚାଲିଛି। ସେ ଛୋଟିଆ ଜରି ନେଇକି ଚାଲୁଛନ୍ତି, ଦେଖନ୍ତୁ, ଠକୁଛନ୍ତି ମୋତେ, ଠକୁଛନ୍ତି। ସାଙ୍ଗମାନେ, ମୁଁ ଏବେ ଘରକୁ ପହଞ୍ଚିଯାଇଛି। ଏବେ ଘରେ ପହଞ୍ଚିଲା ପରେ ରଖିଦେଲି ଜିନିଷ। ଏବେ ଭାତ ବସେଇଛି, ଚିକେନ୍ ହେବ। ମୋ ମା ରୁଟି କରୁଛି ତା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଡ଼ ହାତ ଧୋଇ ଆସିଲି। ମୋ ଅପା ଘରେ ଥିଲା। ମୋ ଅପାକୁ ଫୋନ୍ କରିକି ମୁଁ ପଚାରିନି, ମୁଁ ଗୋଟେ ଲିଅର କୁକୁଡ଼ା ନେଇଯାଉଛେ ଆଜି। ଦେଖିଗଲା, ହଉ ନେଇଆ। ସେ କହିଲା ଆଣିବ ତ ଆଣ, କିସ କରିବ କର। ଦେଖ, ଉଛୁଣୁ କହୁଛି ଏଇ ଘରଟାରେ ରଖ, ଆମ କୁକୁଡ଼ା ଘରେ ରଖିତେ କହୁଛି ତାକୁ। କହୁଛି ଏଇ ଘରଟାରେ ରଖ। ଆମେ କହିଲେ କେନେ ନା ଅଣ୍ଡା ଦେବ, ସେ ଏଇ ଘରେ ରଖିନେ ରହିବ। ଆମେ କାଟିକି ନେଇ ଆଇଛୁ ଚିକେନ୍, ସେ ତାକୁ ଜିଅନ୍ତା ଭାବିକି ରଖିତେ କହୁଛି। କି କହିମି, ମୋ ଅପା ବୁଦ୍ଧି। ଆମକୁ କହିଲା ନେଇଆ। ତାପରେ ଆମେ କାଟିକି ଆଣିଲା ପରେ ଉଛୁଣୁ ସେ ପଚାରୁଛି, କାହିଁ କୁକୁଡ଼ା କାହିଁ? ତାକୁ କୁକୁଡ଼ା ଆଣିତେ କହିଥିଲା ଆମକୁ କାହିଁ। ଦେଖିପାରୁଥିବ ସାଙ୍ଗମାନେ, ଆମର ଏବେ ଚିକେନ୍ ଛାଟା ହେଉଛି, ପାଣିରେ ଦେଇକି ଧୁଆ ହେଉଛି।
ଦେଖିପାରୁଛ ସାଙ୍ଗମାନେ, ଗୁନା ଘରେ ନାଡ଼ ନେଇକି ଖାଇବ ବୋଲି। ନାଡ଼, ଆମ ନାଡ଼ ବି ଖିଆ ହୁଏ। ଦେଖ।
ନା।
ଅଣ୍ଡା ଇଏଟା ନାଡ଼ ସବୁ
ଆମର ହେଇଛି।
ଅଣ୍ଡା କିଛି ନାହିଁ ତ, ଥୋଡ଼ି ଅଛି ଅଣ୍ଡା ବି ନାହିଁ।
ଆରେ ଅଣ୍ଡାଟା ଦେଇ ସାରିଛି, ତା ପେଟର ଅଣ୍ଡାଟା ସେ କାଢ଼ି ନେଲା। ସେ ଛୋଟିଆ ଅଛି। ହଁ, କଟି କଟି ଅଣ୍ଡା କାଢ଼ି ନେଲାନି ନା।
ସେ ଦବନି ସେଗୁଡ଼ାକ।
ସେଟା ଦବନି, ସେଠି ପକେଇଦେଲା ସେ। ବିସ୍କୁଟ ପ୍ୟାକେଟ୍ ଆଣିଛି ଆଜି ଏକାଥରେ ବିସ୍କୁଟ ପ୍ୟାକେଟ୍। ଆସିକି ବସିଛନ୍ତି ଆମର, ମାନେ ରସୁଣ ଫସୁଣ ଅଦା ଫଦା ଛଡ଼ତା ଆଉ କିସ କରିବେ, ଘର କାମ କରୁଛନ୍ତି। ମୋ ବାପା ଏଠି ରୁଟି ଖାଉଛି, ରୁଟି। ଆଉ ମୁଁ କଳାଙ୍ଗାରିଆ ବଇଛି ଉପରେ। ମୁଁ ଏବେ ବଇଛି। अदरक लहसुन का पेस्ट हो गया। ହେଇଗଲା ଆମର ରସୁଣ ଅଦା ପେଷ୍ଟ ହେଇଯାଇଛି। ଏବେ ଯିମି ମୁଁ ସେଠିକି, ଚାଲନ୍ତୁ ଯିବା। ଏମିତି ଆପଣମାନେ ଧରନ୍ତି କି ତିନିଟା, ଗୋଟେ ହାତର ତିନିଟା ତାଟିଆ ମୁଁ ଧରେ।
ଜଳ ପଡ଼ିଯିବ।
ମୁଁ ଏରକ ନେଇ ଚାଲିଯାଏ ସାଙ୍ଗମାନେ, ଦେଖନ୍ତୁ।
ଚିକେନ୍ ରାନ୍ଧିବି ଦେଖନ୍ତୁ। ଏବେ କଢ଼େଇ ବସେଇଦେଲୁ।
और इधर से आना पड़ेगा।
ତାପରେ ତେଲ ପକେଇବୁ।
କଡ଼ା ଦେଖାଯାଉନି।
ଏଇ ପାଖକୁ ଆସ କ୍ୟାମେରା।
ନା ନା, ପଡ଼ିଛି।
ତେଲ ଏତିକି ଦିଆହବ, କାହିଁକି ନା ବେଶୀ ତେଲ ଦେଇହେବନି, ଡେଞ୍ଜରିୟସ୍ ହେଇଯିବ।
ଗରମ ହେଲା ତ।
ଯୋ ତ। ତ ଚିକେନଟା ବନେଇବା ପାଇଁ ତେଲ ଟିକେ ହିଟ୍ ହେଇ ଆସିବ, ଏମିତି ପକେଇଦେବେ ଚିନି ଏତିକି। ବେଶୀ ପକେଇଲେ ମିଠା ହେଇଯିବ ନା, ଯଦି ମିଠା ଖାଇତେ ଭଲ ନାହିଁ ଆମେ ଆଉ ଟିକେ ପକେଇଦେବେ। ହେଲା, ଚିନି ପଡ଼ିଗଲା ତରକାରୀର। ବାନ୍ଧିକି ଚିନି ରଖିବେ, ନହେଲେ ପିପୁଡ଼ି ପଶିଯିବ ତରକାରୀର ନା ଚିନିର। ଏବେ ଲୁଣ ଏତିକି ଦେବେ ସାଙ୍ଗମାନେ, ବେଶୀ ଟିକେ ଲୁଣ ଦେବେ, ତରକାରୀର କମ୍ ଦେବେ। ହଳଦୀ ଟିକେ ଏଇନ କମ୍ ଦେବେ, ତରକାରୀର ବେଶୀ ଦେଇଦେବେ। ଆଉ ସେଇଭଳି ଡିମାଣ୍ଡର ଦେବେ ଆଉ ଯେତିକି ମାଗିବା କଥା।
ଶୁଣୁଛୁ, ହଳଦିଆ ଦେ ଆଉ 2 ଜିନିଷ ତରକାରୀ ଫରକାରୀ ଗନ୍ଧ କଲେ ପାଟି କରିବେ ଖାଲି।
ଗୋଳି ଦେଉଛି ସବୁ, ଦେଖିପାରୁଥିବେ ସବୁ ମାଙ୍କର ହଳଦୀ ଲୁଣ ପୁରା ନଗେଇଦେମି, କାହିଁକିନା ମୁଁ ଆଜି ପୁରା ଏକ ନମ୍ବର ରୋଷେଇଆ, ଆମେ ଏକ ନମ୍ବର ରୋଷେଇଆ। ତରକାରୀ ଯେ ଖାଇବ 7 ଦିନ ଖଣ୍ଡେ
ହାତ
ହାତରୁ ସେଣ୍ଟ ଯିବନି ଯେରକମ ସେଇ
ତା ଜିରା ନାହିଁ ଲାଲି।
ଏବେ ଆମେ ଜିରା ଦେବୁ ତରକାରୀର, କାହିଁକିନା ତରକାରୀର ନୁହେଁ, ତେଲର ଜିରା ପକେଇଦେଲେ ଭଲ ଟେଷ୍ଟ ଆଇବ ତରକାରୀ। ଏବେ ପକେଇଦେଲି ସାଙ୍ଗମାନେ ଜିରା। ତ ଏବେ କଞ୍ଚା ଲଙ୍କା ନାହିଁ, ନହେଲେ କଞ୍ଚା ଲଙ୍କା ଦୁଇ ଚାରିଟା ପଡ଼ିଥାନ୍ତା। ତଥାପି ଆମେ କିଛି କରିକି ଢାଳିଦେବା, ଦୂରେଇ ଯିବେ, ନହେଲେ ତେଲ ଠିକିଯିବ। ଯଦି ଲୁଣ ନ ଦେଇଥିବେ ତାହେଲେ ଏମିତି ଟିକେ କଡ଼େଇ ଟିକେ ସାଇଜ୍ କରିକି ଟିକେ ଲୁଣ ଦେଇଦେବେ, ଦେନ୍ ଜଲ୍ଦି ପିଆଜଟା ହେବ। ଲୁଣଟା କାଢ଼ିଗଲା ପଡ଼ିଗଲା ଏଠି ଅଛି। ମାନେ ଟିକେ ଲୁଣ ଦେବେ ତରକାରୀର,
କମ୍ କମ୍।
ଦେନ୍ ଟିକେ ଜଲ୍ଦି ପିଆଜଟା ହେଇଯାଏ ଲୁଣ ଦେଲା ମାନେ। ସାଙ୍ଗମାନେ ଦେଖିପାରୁଥିବେ, ଟିକେ ଟିକେ ନାଲିଆ ହେଇଗଲାନି ପିଆଜ ଗୁଡ଼ା, ହେଇନି, ପୁରା ଧଳା ଅଛି, ଆଉ କିଛି ଟାଇମ୍ ପରେ ନାଲି ହେଇଯିବ। ସାଙ୍ଗମାନେ, ବଡ଼ ରୁଷିଆ ହାତର ପିଆଜ ଗୁଡ଼ା ସିଝୁନି ଏତେବେଳେ, କି କହିମି, ଟିକେ ଟିକେ ଖାଲି ଆଇଛି ନାଲି, ଆଉ ଟିକେ ଟିକେ ହେଉଛି, ହଉ ଟିକେ ଟିକେ ଭଲ।
হয়েছে হয়েছে।
ରୁଷିଆ ତ ସାଙ୍ଗମାନେ, ଏବେ ଅଧେ ଲୋକ ରସୁଣ ପେଷ୍ଟ ଆଗ ଦିଅନ୍ତି, ମୁଁ କିନ୍ତୁ ତରକାରୀ କଲାବେଳେ ଆଗ ଅଦା ପେଷ୍ଟ ଦିଏ ସବୁଦିନ, କାହିଁକିନା ଅଦାଟା ବଡ଼ ବଡ଼ ରୁହେ ନା, ଅଦାଟା ପେଷ୍ଟ ମେଲ୍ଟ ବେଶୀ ଟାଇମ୍ ଯିବ। ସେଇଟା ଏବେ ଅଦା ପକେଇ ସାରିଛି ମୁଁ। ମୋ ମୁହଁ ତ ନିଅ। ମୁଁ ଏବେ ଚିକେନ୍ ରାନ୍ଧୁଛି, ଚିକେନ୍ ପଡ଼ିଯାଉ ଜାମ୍ ଗୁଡ଼ା ଟିକେ ଜୋଳ କର, ହଳଦୀ ଆର ଲଙ୍କା ଗୁଣ୍ଡ ଟିକେ ଜୋଳ କରିଦିଅ ଲଙ୍କା। ତ ସାଙ୍ଗମାନେ, ଏବେ ରସୁଣ ପକେଇ ସାରିଛି ମୁଁ, ଦେଖନ୍ତୁ। ଏବେ ରସୁଣ ପକେଇ ଦିଆଯାଇଛି, ଅଦା ଟିକେ ମରି ଆସିଛି। ଏବେ ଚିକେନ୍ କଷା ଚାଲିବ ଖାଲି। ଆସିଲାନି ତ ସାଙ୍ଗମାନେ, ଏବେ ଟିକେ ଟିକେ ମସଲା ହେଇ ଆସିଲାନି, ଆଉ ଅଳ୍ପ ଟାଇମ୍ ପରେ ଆମ ଚିକେନ୍ କଷା ବାହାରିଯିବ। ଦେଖା ହବା ଚିକେନ୍ କଷା। ଏକା ଦେଇଦେଇଛି ସବୁ। ତ ସାଙ୍ଗମାନେ, ଏବେ ମସଲା ପାଣି ଏକା ସବୁ ପଡ଼ିଯାଇଛି, କିଛି ଟାଇମ୍ ପରେ ଆମର ଚିକେନ୍ ପଡ଼ିବ। ଗ୍ରେଭି ଦେଖନ୍ତୁ ସାଙ୍ଗମାନେ, ଗ୍ରେଭି। ହଁ, ତ ସାଙ୍ଗମାନେ, ଏବେ ଚିକେନ୍ ପଡ଼ିବ, ଚିକେନ୍ ପଡ଼ିଗଲା ଆମର ଚିକେନ୍। ଏବେ କଷା ହେବ ସାଙ୍ଗମାନେ, ଏବେ ଚିକେନ୍ କଷା ଷ୍ଟାର୍ଟ।
ଅନ୍ କର। ମୁଁ ତ କୁହା ହେଲା ସ୍ପିଡ଼ କରିଦେମି ଏବେ।
ଯେତେ ବାଟ କଲା ବେଳକୁ ମୁଣ୍ଡ କଢ଼ା ଆଣି ହେଉନି, ଏକା ଯନ୍ତ୍ର ଆସୁନି, ଯାଉଛି କ'ଣ ହେଉଛି।
ଖାଲି କଢ଼ା। ତ ସାଙ୍ଗମାନେ, ଏବେ ମସଲା କଷି କୁଷା ଦେଇଛେ, ଚିକେନ୍ ପକେଇ ଦେଇଛେ। ଏବେ ଢାଙ୍କା ହେବ, ପାଣି ବାହାରିଲା ପରେ, କଷା ହେଲା ପରେ ଦେଖା ହେବ। ଆଉ ଫୋନ୍ କେତେବେଳେ କରୁଛ କିଛି
କଷା ହେଇ ଆସିଲାଣି, ଦେଖନ୍ତୁ, ଜବରଦସ୍ତ କଷା ହେଇଗଲାଣି ପୁରା। ଖାଲି ପାଣିଟା ଶୁଖିବ, ତାପରେ ଖିଆ ପିଆ ଷ୍ଟାର୍ଟ।
ଦେଖନ୍ତୁ ସାଙ୍ଗମାନେ, ଏବେ କଷା ହେଇ ଆସିଲାଣି। କାଟନି ସେଟା, ଥାଉ। ତ ସାଙ୍ଗମାନେ, ମୁଁ ନେଇ ବାଛି ବାଛି ଖାଇବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ଏବେ ହେଉଛି ଆମ କଷା। ଏବେ କଷା କାଢ଼ା ହେଉଛି ଆମ ପାଇଁ। ଥାଉ, ଗୁଡ଼ ଫୁର କାଢ଼। ମାଙ୍କ ଥାଉ, ଗୁଡ଼ କାଢ଼। ଗୁଡ଼ ସେଟା ଥିଲା, ସେଇ ଜିନିଷଟା କାହିଁ? ଫେଣ୍ଟି ଦେଲ ତମେ ତାକୁ ପୁରା।
ଆଉ ଆସେ ସେଇଟା।
ହଉ, ତମ ପାଇଁ, ତମ ପାଇଁ, ତମେ ନା ନା, ଆଉ ଦେଇଥାଉନି, ଦେଇଦିଅ ଦିଅ। ଆଉ ନା, ତମ ପାଇଁ ତମେ ଦେଇ
ବେଲା ଭାଙ୍କୁଡ଼ି ଇଏ ଦେଇ।
ତମର କାଢ଼ି ନଉନ। ଏବେ ଆମେ କଷା କାଢ଼ି ନେଇଯିବୁ, ଖାଇବୁ ଆଉ। ଚିକେନ୍ ଚିକେନ୍ ଖାଇସାରିନେ ଦେଖା ସାଙ୍ଗମାନେ, ଖାଇଲା ବେଳେ ଭିଡ଼ିଓ କରୁଛନ୍ତି। ଏବେ ଆମ ପ୍ଲେଟ୍ ସରି ଆସିଲାଣି। ଦେଖନ୍ତୁ, କଣ୍ଟା ଏତିକି ଏତିକି, ଏଠି କଣ୍ଟା ପଡ଼ିଛି, ସେଠି କଣ୍ଟା ପଡ଼ିଛି। ହଁ, ପ୍ଲେଟ୍ ମାଂସ ସରିଗଲାଣି, ସରିଗଲାଣି ମାଙ୍ଗ ପ୍ଲେଟ୍ର।
ସାଙ୍ଗମାନେ, ଏବେ କଷା ଖିଆ ସରିଯାଇଛି। ଏବେ ଝୋଳ ଭାତ ଖାଇବା। ତ ଭାତ ଖାଇବାର ଭିଡ଼ିଓଟି କରିବାନି, ଏତିକି ଭିଡ଼ିଓରେ ରଖିଦେବା।
ତ ସାଙ୍ଗମାନେ, ଆଜି ଆଉ ଭାତ ଖାଇତେ ମନେ ନାହିଁ, ତ କଷା ଖାଇ ପେଟ ଭରି ହେଇଛି। ତ ଭିଡ଼ିଓଟି ଏଣ୍ଡ କରୁଛେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe କରନ୍ତୁ। ମୁଁ ଜଗା ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।